ସବୁ ଠିକ୍ ଯେ ଆପଣ ଭାରତୀୟ ଜନତା ପାର୍ଟିର ନେତା କିଏ, କାହା ନେତୃତ୍ୱରେ ଆପଣମାନେ ନିର୍ବାଚନ ଲଢ଼ିବେ? ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କୁ କିଛି ଜଣ କହୁଛନ୍ତି ନେତା, ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱକୁ କିଛି ଜଣ ମାନିବା ପାଇଁ ବାହାରିଛନ୍ତି, ବୈଜୟନ୍ତ ପଣ୍ଡା, ସମୀର ମହାନ୍ତି, କେତେ ଜଣଙ୍କୁ ଆପଣ ନେତା ବୋଲି କହିବେ? କିଏ ନେତା?
କଥା ହେଉଛି, ମୁଖ୍ୟମନ୍ତ୍ରୀ କିଏ ହେବ ସେ କଥା ତ ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନିଏ, କିନ୍ତୁ ଯେତେବେଳେ ଆପଣ ନେତୃତ୍ୱ କଥା କହିବେ, ମୁଁ କାହିଁକି ସାରା ଓଡ଼ିଶା କହିବ ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନ ହେଇଛି, ଭାରତୀୟ ଜନତା ପାର୍ଟି ଯେଉଁ ଦୃଢ଼ ଭାବରେ ଠିଆ ହେଇଛି, ନେତା ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଆଜି ଯେଉଁ ଜାଗାରେ ପହଞ୍ଚିଛି, ଯେଉଁ ଡାକରାରେ ଯେଉଁ ଆହ୍ୱାନ ନେଇଛି, ନେତା ଧର୍ମେନ୍ଦ୍ର ପ୍ରଧାନ। ଏଥିରେ କୌଣସି ପ୍ରକାରର ପୁରା ରାଜ୍ୟ
ଭାରତୀୟ ଜନତା ପାର୍ଟିର ମୁଖପାତ୍ର ହିସାବରେ ଆପଣ ମାନୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ହିଁ ଆପଣମାନେ ନିର୍ବାଚନ ଲଢ଼ିବେ?
ନିଶ୍ଚିତ। ମୁଁ ଭାରତୀୟ ଜନତା ପାର୍ଟିର କେବଳ ମୁଖପାତ୍ର ନୁହେଁ, ଜଣେ ସାଧାରଣ କର୍ମୀ ହିସାବରେ ମୁଁ ଯେତେବେଳେ ଦେଖୁଛି, ମୁଁ ଯେତେବେଳେ ପୁରା ପୃଷ୍ଠଭୂମିକୁ ଦେଖୁଛି, ପୁରା ସାରା ରାଜ୍ୟକୁ ମୁଁ ଦେଖୁଛି, ଯାଉଛି, ଦେଖୁଛି, ଲୋକ ମାନେ ଆମକୁ ଏଭଳି ନେତା ଦରକାର ଯେଉଁ ନେତା ଗୋଟେ ଯେଉଁ ନେତା ପ୍ରକୃତରେ ରାଜ୍ୟକୁ ଚଲେଇ ପାରିବ। ରାଜ୍ୟର ଚଲେଇବା ଅର୍ଥ ନୁହେଁ ଖାଲି ଆମେ ବଡ଼ ବଡ଼ ସହରରେ ଆମେ ବସିଗଲେ ହେବ। ରାଜ୍ୟକୁ ଚଲେଇବା ଅର୍ଥ ନୁହେଁ ଖାଲି ଟିଭି ଡିବେଟ୍ରେ ବସିଗଲେ ହେବ। ଆମକୁ ରାଜ୍ୟର ନେତୃତ୍ୱ ନେବାକୁ ହେଲେ ଯେଉଁ ଦୁଇଟା କଥା ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର ମନ୍ତ୍ରୀ କହିଥିଲେ, ଗୋଟା ହେଉଛି ଆମକୁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯେଉଁ ଲଢ଼େଇ ହେବ, ଯେଉଁ ଜନ ଆକ୍ରୋଶ ଅଛି, ତାର ପ୍ରବକ୍ତା ସାଜିବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିକୁ। ଆଉ ଦ୍ୱିତୀୟଟା ହେଉଛି 63,000 ବୁଥରେ ଆମକୁ ଯାଇକରି ସକ୍ରିୟତାର ସହିତ କାମ କରିବାକୁ ପଡ଼ିବ, ସଶକ୍ତ କରିବାକୁ ପଡ଼ିବ ସାଙ୍ଗଠନିକ ଢାଞ୍ଚାକୁ। ଏକମାତ୍ର ଲୋକ ଯିଏ ସଂଗଠନକୁ ଦୃଢ଼ କରି ଆସିଛନ୍ତି, ସୁଖର ଦୁଃଖରେ ଠିଆ ହେଇଛନ୍ତି, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱ ଓଡ଼ିଶାକୁ ଦରକାର ଏବଂ ଧର୍ମେନ୍ଦ୍ର ପ୍ରଧାନ ହିଁ ଓଡ଼ିଶାର ମାନେ ନବୀନ ବାବୁଙ୍କର ବିକଳ୍ପ। ଏବଂ ମୁଁ ନିଶ୍ଚିତ 2024ରେ ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନର ସରକାର ହେବ, ସେ ରଥର ସାରଥୀ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେବେ।
ଧର୍ମେନ୍ଦ୍ର ପ୍ରଧାନ 24ରେ ନିର୍ବାଚନ ଲଢୁଛନ୍ତି ଓଡ଼ିଶାରୁ?
ଶୁଣନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଅନେକ ସମୟରେ ଲୋକଙ୍କ ଭିତରେ ଗୋଟେ ଯାଏ, ମୁଁ ଜାଣିନି, ବିଜୁ ଜନତା ଦଳ ଅନ୍ୟମାନେ କୁହନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଆଗରୁ ଆପଣ ଦେଖିଛନ୍ତି ସାଂସଦ ହେଇଛନ୍ତି, ବିଧାୟକ ହେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଯେଉଁ ନେତୃତ୍ୱ ନେଇଛନ୍ତି ଆପଣ ଦେଖିଛନ୍ତି, ଉତ୍ତରପ୍ରଦେଶରେ ସେ ପ୍ରଭାରୀ ଥିଲେ, ଉତ୍ତରପ୍ରଦେଶର ରେଜଲ୍ଟ ଆପଣ ଦେଖିଲେ। ଧର୍ମେନ୍ଦ୍ର ପ୍ରଧାନ ୱେଷ୍ଟବେଙ୍ଗଲରେ ଆପଣ ଦେଖିଲେ ନନ୍ଦୀଗ୍ରାମ ଭଳିଆ ସିଟ୍ରେ ଯେଉଁଠି ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀକୁ ହରେଇଲେ, ଯିଏ ମାନେ ବିଶ୍ୱାସ ହେଉନଥିଲା ତାକୁ କରେଇକି ଦେଖିଲେ। ବର୍ତ୍ତମାନ ନାଇଁ, ବେଙ୍ଗଲ ନିର୍ଦ୍ଦିଷ୍ଟ ଭାବରେ ୱେଷ୍ଟବେଙ୍ଗଲର ଦାୟିତ୍ୱ ଥିଲା। ୱେଷ୍ଟବେଙ୍ଗଲ ଭିତରେ ନନ୍ଦୀଗ୍ରାମ ଆସନ ଗୋଟେ ପ୍ରେଷ୍ଟିଜର ବ୍ୟାଟଲ ହେଇକି ଥିଲା, ନନ୍ଦୀଗ୍ରାମର ସେ ଦାୟିତ୍ୱ ଥିଲେ, ଉତ୍ତରପ୍ରଦେଶର ଦାୟିତ୍ୱ ଥିଲେ। ବର୍ତ୍ତମାନ ତାଙ୍କୁ ପୁଣି କର୍ଣ୍ଣାଟକର ନିର୍ବାଚନ ପ୍ରଭାରୀ କରାହେଇଛି।
ଝାଡ଼ଖଣ୍ଡରେ ସେମିତି କିଛି ପ୍ରଭାବ ପଡ଼ିଲାନି ଧର୍ମେନ୍ଦ୍ର ବାବୁଙ୍କର?
ନାଇଁ, ଧର୍ମେନ୍ଦ୍ର ବାବୁଙ୍କର ଯେତେବେଳେ ଯୋଉଠି ନେଇଛନ୍ତି ସାଙ୍ଗଠନିକ ଶକ୍ତି ବଢ଼େଇବାରେ, ମୁଁ ସେଇଥିପାଇଁ କହିଲି ଯେଉଁ ବଡ଼ ବଡ଼ ଆପଣ ଦେଖିବେ, ଆପଣ ଉତ୍ତରପ୍ରଦେଶ ହଉ କି ଆଜି କର୍ଣ୍ଣାଟକ ଏବେ ଯାଉଛନ୍ତି, ଆଗରୁ ଯେଉଁ ଯେଉଁ ଜାଗା ଯାଇଛନ୍ତି, ନିଶ୍ଚିତ ଭାବରେ ମୁଁ ତ କହିଲି ସବୁଠୁ ଭାରତବର୍ଷକୁ ସେଇ ଦଳ ରାଜନୀତି କରିବ ଯେ ଉତ୍ତରପ୍ରଦେଶକୁ ଜିତିବ। ଏବଂ ଉତ୍ତରପ୍ରଦେଶର ସଫଳତାର ଗୋଟେ ଶ୍ରେୟ ହେଉଛି ଧର୍ମେନ୍ଦ୍ର ବାବୁଙ୍କର ଆଉ ସୁନୀଲ ବଂଶଲଜୀଙ୍କର। ଆଜି ସୁନୀଲ ବଂଶଲଜୀ ଦୁହେଁ ବର୍ତ୍ତମାନ ରାଜ୍ୟରେ, ବର୍ତ୍ତମାନ ଆମ ପାଇଁ ତ ବହୁତ ବଡ଼ ଖୁସିର କଥା ଯେ ଧର୍ମେନ୍ଦ୍ର ବାବୁ ଏବଂ ସୁନୀଲ ବଂଶଲଜୀ ଦୁଇ ଜଣ ଯାକ ବର୍ତ୍ତମାନ ଏଇଠି। ଏବଂ ତା ଭିତରେ ସୁନୀଲ ବଂଶଲଜୀ ଏବେ ରାଜ୍ୟର ବିଭିନ୍ନ ଜାଗାକୁ ଯାଉଛନ୍ତି, ପ୍ରବାସ କରୁଛନ୍ତି ଏବଂ ନିଜେ ଜେପି ନଡ୍ଡାଜୀ ଅଛନ୍ତି, ଅମିତ ଶାହଜୀ ଆସୁଛନ୍ତି, ମୋଦିଜୀଙ୍କର ଓଡ଼ିଶା ଗସ୍ତ ହେଉଛି। ଏବଂ ଏ ସବୁ ପରିପ୍ରେକ୍ଷୀରେ ଓଡ଼ିଶାରେ ମୁଁ ଆପଣଙ୍କ ଜରିଆରେ ଗୋଟିଏ କଥା ସ୍ପଷ୍ଟ କରୁଛି, 2024 ଦେଖିବ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ଆଉ କେନ୍ଦ୍ର ସରକାର ତ ରହିଛି, ଗୋଟେ ଡବଲ ଇଞ୍ଜିନ୍ ସରକାର ଏବଂ କେଉଁଭଳି ଓଡ଼ିଶାର ଗୋଟେ ଭାଗ୍ୟରେ ପରିବର୍ତ୍ତନ ହେବ, ଓଡ଼ିଶାରେ ଗୋଟେ ମାନେ ଇନକ୍ଲୁସିଭ୍ ଡେଭଲପମେଣ୍ଟ।